ସେଇଟା କିଏ ନେଇଛି ସେଟା
ଆପଣ ନେଇଛନ୍ତି।
ହଁ।
ଆପଣ ବିକି ଦେଇଛନ୍ତି, ଆପଣ ବିକିଛନ୍ତି।
ଅଣ କର୍ମଚାରୀ ଦ୍ୱାରା ରାତିରେ ଆର୍ଆଇ କାର୍ଯ୍ୟାଳୟ ଖୋଲି ବେଆଇନ କାର୍ଯ୍ୟ କରୁଥିବା ଅଭିଯୋଗ ନେଇ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ଭିତରେ ଥିବା ଦୁଇ ଜଣ ଅଣ କର୍ମଚାରୀଙ୍କୁ ବାହାର ପଟୁ ତାଲା ବନ୍ଦ କରି ରଖିଥିବା ବେଳେ ସମ୍ପୃକ୍ତ ସର୍କଲର ଆର୍ଆଇ ଆସି ଲିଖିତ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଅଫିସର ତାଲା ଖୋଲିଥିଲେ। ତେବେ ଏହାକୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉତ୍ତେଜନା ଦେଖିବାକୁ ମିଳିଥିଲା। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନ ବଳଙ୍ଗ ଆର୍ଆଇ କାର୍ଯ୍ୟାଳୟରେ ଗତକାଲି ସନ୍ଧ୍ୟା 7ଟା ପରେ ଅଫିସ ଖୋଲି କାର୍ଯ୍ୟ ହେଉଥିବାର ଲୋକମାନେ ଦେଖିବାକୁ ପାଇଥିବା ବେଳେ ପାଖକୁ ଯିବାରୁ ଜାଣିବାକୁ ପାଇଲେ ଦୁଇ ଜଣ ଅଣ କର୍ମଚାରୀ କିଛି ଫାଇଲ ଖୋଲି କାମ କରୁଛନ୍ତି। ତେବେ ଏପରି ବେଆଇନ କାର୍ଯ୍ୟ ଦେଖି ବଳଙ୍ଗ ଗ୍ରାମର ମହାବୀର ମଲ୍ଲିକ ଏବଂ ତାଙ୍କର କିଛି ସମର୍ଥକ ଅଣ କର୍ମଚାରୀ ଦ୍ୱୟଙ୍କୁ ଭିତରେ ରଖି ବାହାର ପଟୁ ତାଲା ପକାଇ ଦେଇଥିଲେ। ତେବେ ଆର୍ଆଇ ଅଫିସ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟରେ ସରକାରୀ କର୍ମଚାରୀ ନଥାଇ କେମିତି ବେଆଇନ ଭାବରେ ତାଲା ଖୋଲି ପୁଣି ରାତିରେ ଆର୍ଆଇଙ୍କ ଅନୁପସ୍ଥିତିରେ କାର୍ଯ୍ୟ କରିବାକୁ ନେଇ ଦୀର୍ଘ ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ତେବେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ ମଧ୍ୟ ଆର୍ଆଇ ନ ଆସିଲେ ତାଲା ଖୋଲିବନି ବୋଲି ରୋକଠୋକ ମନା କରିଦେଇଥିଲେ। ତେବେ ବିଳମ୍ବିତ ରାତିରେ ଆର୍ଆଇ ଅଜିତ ହେମ୍ବ୍ରମ ସେଠାରେ ପହଞ୍ଚି ଲୋକଙ୍କ ସତକୁ ଲିଖିତ ଆକାରରେ ଦେବା ପରେ ଅଫିସର ତାଲା ଖୋଲିଥିଲେ। ତେବେ ସୂଚନାଯୋଗ୍ୟ, କାର୍ଯ୍ୟାଳୟରେ ଦୀର୍ଘ ଦିନ ହେତୁ ରୁଦ୍ର ପ୍ରତାପ ସାହାଣୀ ଓ ଶମ୍ଭୁନାଥ ଜେନା ବେଆଇନ ଭାବରେ ଆର୍ଆଇ କାର୍ଯ୍ୟାଳୟରେ ବେଆଇନ ଭାବରେ କାର୍ଯ୍ୟ କରୁଥିଲେ। ଆର୍ଆଇ ଅଜିତ ହେମ୍ବ୍ରମ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଦୁଇ ଜଣ ଅଣ କର୍ମଚାରୀ ଆଉ ଅଫିସ କାର୍ଯ୍ୟ ବୁଝିବେନି ତଥା କାର୍ଯ୍ୟାଳୟ ପରିସରରେ ଥିବା ଗଛଗୁଡ଼ିକ ବେଆଇନ ଭାବରେ କଟାଯାଇଥିବା ବେଳେ ତାର ତଦନ୍ତ ହେବ। ଲିଖିତ ପ୍ରତିଶ୍ରୁତି ପାଇବା ପରେ ସେଠାରେ ଉତ୍ତେଜନା ବନ୍ଦ ହେବା ସହିତ ଅଫିସର ତାଲା ଖୋଲିଥିଲେ। ମହାବୀର ମଲ୍ଲିକଙ୍କ ନେତୃତ୍ୱରେ ତପନ ମଲ୍ଲିକ, ଅନନ୍ତ ମଲ୍ଲିକ, ନିରଞ୍ଜନ ଜେନା, ନିବେଦନ ମଲ୍ଲିକ, ଟୁନା ଜେନା, ମିଟୁ ସାସମଲ, ଥାଲୁକର ପ୍ରମୁଖ ସାମିଲ ହୋଇଥିଲେ।
ଠିକ ଅଛି, ଠିକ ଅଛି। ସେଠୁ କିଛି ରିପୋର୍ଟ ଆସିବ ଆପଣଙ୍କୁ? ଆପଣଙ୍କର ଆସିବ ନା, ଅର୍ଡର ଆସିବ ଯେ ଆପଣ ଏତକା ଗଛ କାଟିବେ। ଆପଣଙ୍କୁ ଗୋଟେ ଅର୍ଡର ଆସିବ। ଆପଣଙ୍କୁ ଅର୍ଡର ଆସିବ, ଅର୍ଡର ଆସିବ, ଅର୍ଡର ଆସିବ। ଆପଣ କେମିତି କାଟିଲେ? ସେ ଲାଇସେନ୍ସ ଆପଣଙ୍କୁ ଦେଲା କିଏ? ସେ ଚାର୍ଜ କିଏ ନେଲା? କିଏ ନେଲା? ଆପଣ ନିଜେ ଏବେ କହୁଛନ୍ତି ସେ ମାନେ ଷ୍ଟାଫ୍ ନୁହନ୍ତି ଆମର। ଆପଣ ନିଜେ କହୁଛନ୍ତି ଯେ ସେ ଷ୍ଟାଫ୍ ନୁହନ୍ତି। ଆପଣ ମନମୁଖୀ ଷ୍ଟାଫ୍ ରଖିବେ, ଆପଣ ମନମୁଖୀ ଗଛ କାଟିବେ, କିଛି ଅର୍ଡର ନାହିଁ, କିଛି ନାହିଁ।
ଆପଣଙ୍କ ପରିଚୟ ଦେଇଦେବେ।
ମହାବୀର ପ୍ରସାଦ ମଲ୍ଲିକ, ବୁଳଙ୍ଗ ଗ୍ରାମ ପଞ୍ଚାୟତ।
ସେଇଟା କିଏ ନେଇଛି ସେଟା
କଣ ସମସ୍ୟା ଆଜି ଯେଉଁ ଆପଣମାନେ ସବୁ ଘେରାଉ କରୁଛନ୍ତି, ବନ୍ଦ କରୁଛନ୍ତି, ତାଲା ବନ୍ଦ କରୁଛନ୍ତି, ଯୋଉ ଆପଣଙ୍କ ବୁଳଙ୍ଗ କାହିଁକି, କଣ ସମସ୍ୟା ହେଇଛି?
ସରକାରୀ ଅଫିସ ନିୟମ ରହିଛି ଯେ 5ଟା ପରେ ବନ୍ଦ ରହିବ, ରାତିରେ ଖୋଲା ହେଲା ପୁଣି ଆର୍ଆଇ ନାହାନ୍ତି, ପୁଣି କିଏ ଖୋଲିଲା ତାକୁ? ସେଥିପାଇଁ ଆମେ ଦେଖିଲୁ ଯେ ବାହାରିଆ ଲୋକ 2 ଜଣ ଅଛନ୍ତି, ଆମେ
କେତେଟା ସମୟ
ଏବେ 7:30।
ସନ୍ଧ୍ୟା 7:30। ମାନେ କଣ ଭାବୁଛନ୍ତି, ମାନେ ଆପଣମାନେ କଣ ଭାବୁଛନ୍ତି ଯେ ସନ୍ଦେହ କଣ କରୁଛନ୍ତି?
ୟା ଭିତରେ କିଛି ବହୁତ ପ୍ରକାର ଅନୈତିକ କାର୍ଯ୍ୟକ୍ରମ ହଉଛି। ଲିଜ୍ କେସ୍ ଦେବା ଇତ୍ୟାଦି ଇତ୍ୟାଦି, ଯେତେ ଗୋଚର ଅଛି ତାକୁ ସବୁ ପଟା କରିକି ଦେବା, ଏଇଭଳିଆ ସବୁ ଚାଲିଛି କାମ, ଅନୈତିକ କାର୍ଯ୍ୟକ୍ରମ।
ମାନେ ଅଫିସ କାମ ବାଦେ, ଅଫିସ ଟାଇମ ବାଦେ, ମାନେ ରାତିରେ ଓଭର ଟାଇମ କରିକି ଗୋଟେ ମାନେ ଇଲିଗାଲ କାମ କରୁଛନ୍ତି ଆପଣ?
ବାଦେ। ସମୟ ସମୟରେ ୟା ଭିତରେ ମଦର ଆଡ୍ଡା ବି ବସୁଛି। ଯେହେତୁ ଏଟା ଟିକେ ମାନେ କଣ ମେନ୍ ରୋଡ ଟିକେ ଭିତରକୁ ରହୁଛି, ତାପରେ ପାଖରେ କିଛି ପାରିବାରିକ ଲୋକ ରହୁଛନ୍ତି, ଘର ଅଛି, ପର୍ସନାଲ ଘର, ସେଇଥିପାଇଁ ତା ଭିତରକୁ ରହୁଛି, ତାଙ୍କୁ ସୁବିଧା ହଉଛି ସବୁ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ।
ଆପଣ ପରିଚୟ ଦେବେ।
ମୁଁ କାମ କରିପାରିବିନି।
ଯେ ଆପଣଙ୍କର ବୁଳଙ୍ଗ ଆର୍ଆଇ ଅଫିସରେ ଆଜି କିଛି ଗ୍ରାମବାସୀ ଆପଣଙ୍କର ତାଲା ବନ୍ଦ କରିଛନ୍ତି, ଯେଉଁ ଆପଣ କର୍ମଚାରୀ ନା ଅଣକର୍ମଚାରୀ ଯେଉଁ ଆସି ବାହାର ଲୋକ ଆସି 7ଟା ପରେ ମଧ୍ୟ ଅଫିସ ଖୋଲି ଯେଉଁ କାର୍ଯ୍ୟ କରୁଥିଲେ ଏବଂ ଲୋକମାନେ ଜାଣିପାରିକି ତାଲା ମଧ୍ୟ ପକେଇଛନ୍ତି, ସେ ବାବଦରେ କଣ ସ୍ପଷ୍ଟୀକରଣ?
ଜିନିଷ ପଳେଇବ।
ଚିଠି ନମ୍ବର ପକେଇବା ପାଇଁ ଆସିଥିଲେ ଯେ ତଥାପି ରାତି 7ଟା ପରେ ଚିଠି ନମ୍ବର କଣ ଆବଶ୍ୟକ ପଡ଼ିଲା? କୋଉମାନେ ଆପଣଙ୍କ ନିର୍ଦ୍ଦେଶ ଥିଲା ଆପଣ ତାଙ୍କୁ?
ମୋ କହିବା କଥାଟା, ଆପଣଙ୍କୁ ଚିଠି କରାହେଇଛି କାଟିବା ପାଇଁ, ଆପଣ ଚିରିକି ବିକିବା ପାଇଁ କଣ ଚିଠି କରାହେଇଛି?
ନା, କେତେବେଳେ କଥା ହେଇନି।
ବାଲେଶ୍ୱର ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।